ତ ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରସନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କ କାମ ବହୁତ ସହଜ ହେଇଯିବ, ବହୁତ ସରଳ ହେବ। ନିହାତି ପ୍ରତ୍ୟେକ ଗୃହିଣୀ ଜାଣିବା ଦରକାର ଏସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ, ଯାଇକି ଆପଣଙ୍କ କାମ ବହୁତ ସହଜ ହେବ। ପ୍ରତ୍ୟେକ କାମରେ ଆପଣମାନଙ୍କର ଏଇସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତାହେଲେ ଡେରି କରିବେନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ଭେଣ୍ଡିକୁ ନେଇକି। ଭେଣ୍ଡି ଆମେ କ'ଣ କରନ୍ତି ନା ସବୁବେଳେ ୟୁଜ୍ କରନ୍ତି, ଘରେ ଆଣନ୍ତି, କିନ୍ତୁ ମାର୍କେଟରୁ ଆମେ ଭେଣ୍ଡି ଆଣିଲା ବେଳେ କ'ଣ କରନ୍ତି ନା ମାର୍କେଟରୁ ଭେଣ୍ଡି ଆଣିକି ସେମିତି ଭେଣ୍ଡିକି ରଖିଦିଅନ୍ତି, ଯେଉଁଟା କ'ଣ ହୁଏ ନା ଭେଣ୍ଡି ଆମର କମ୍ ଦିନ ଭିତରେ ଶୁଖିଯାଏ ବା ବୁଢ଼ା ହେଇଯାଏ। ତ ଆପଣମାନେ ଯେତେବେଳେ ମାର୍କେଟରୁ ଭେଣ୍ଡି ଆଣୁଛନ୍ତି ତାକୁ କେମିତି ରଖିବେ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କ ଭେଣ୍ଡି ଟିକେ ବେଶୀ ଦିନ ଯିବ। ଆପଣମାନେ ଯଦି ଫ୍ରିଜ୍ରେ ବି ରଖୁଛନ୍ତି ଏମିତି ରଖନ୍ତୁ, ଆଉ ଯଦି ଆପଣମାନେ ବାହାରେ ବି ରଖୁଛନ୍ତି ତାହେଲେ ଏମିତି ନିହାତି ରଖନ୍ତୁ। ଆପଣମାନେ କ'ଣ କରିବେ ନା ଭେଣ୍ଡିକୁ ପ୍ରଥମେ ଏମିତି ପେପରରେ ଗୁଡ଼େଇ ନେବେ। ତ ଏଇଠି ମୁଁ ଦେଖିପାରୁଥିବେ ମୁଁ ପେପର ନେଇଯାଇଛି, ଆଉ ସେଥିରେ କ'ଣ କରୁଛି ନା ଭେଣ୍ଡିକୁ ମୁଁ ସଜେଇକି ରଖିଦେଉଛି, ଯାହାଦ୍ୱାରା କ'ଣ ହେବ ନା ମୁଁ ପେପରର ଭଲ ଭାବେ ଗୁଡ଼େଇ ପାରିବି। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ଭଲ ଭାବେ ତାକୁ ପ୍ୟାକ୍ କରିଦେଉଛି। ପ୍ୟାକ୍ କରିକି ତାକୁ କ'ଣ କରିବେ ନା ଯେକୌଣସି ରବର ବାନ୍ଧିଦେବେ, ନହେଲେ କିଛି ଗୋଟେ ଆପଣମାନଙ୍କର ସୂତା ବାନ୍ଧି ନେବେ, ଯାହାଦ୍ୱାରା କ'ଣ ହେବ ନା ସେ ପୁରା ପ୍ୟାକ୍ ହେଇଯିବ, ଆଉ ଯେଉଁଟାକି ପବନ ବାଜିବନି, ଆପଣଙ୍କର ଭେଣ୍ଡି ଜମା ବି ଶୁଖିବନି ବା ବୁଢ଼ା ହେବ ନାହିଁ। ଅଳ୍ପ ଦିନ ଭିତରେ ଆପଣମାନଙ୍କର ନଷ୍ଟ ହେବ ନାହିଁ, ବହୁତ ଦିନ ରହିବ, ବହୁତ ଦିନ ୟୁଜ୍ କରିପାରିବେ। ତ ଆଶା ରଖେ ଏଇ ଛୋଟ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଲଙ୍କାକୁ ନେଇକି। ଏମିତି ଟାଇମ୍ ହୁଏ କି ପ୍ରତ୍ୟେକ ଗୃହିଣୀମାନଙ୍କର କ'ଣ ହୁଏ ନା ବେଶୀ ଟାଇମ୍ର ବେଶୀ ବେଶୀ ଲଙ୍କା କାଟିବାକୁ ପଡ଼େ। ତ ଖାସ୍ କରିକି ଯଦି ବନ୍ଧୁବାନ୍ଧବ ଘରକୁ ଆସିଛନ୍ତି କିମ୍ବା କିଛି ବି ଦରକାର ଟାଇମ୍ରେ ଏମିତି ବେଶୀ ବେଶୀ ଲଙ୍କା ଆମକୁ କାଟିବାକୁ ପଡ଼େ। କ'ଣ ହୁଏ ନା ଅଧିକାଂଶ ଲେଡ଼ିସ୍ଙ୍କର ହାତ ଜମା ବି ସୁଟ୍ କରେନି, ଲଙ୍କା ବେଶୀ ସାରା କାଟିଲେ କ'ଣ ହୁଏ ନା ବେଶୀ ସାରା ଜଳିଥାଏ, ଯେଉଁଟା ସେମାନେ ସହ୍ୟ କରିପାରନ୍ତି ନାହିଁ। କିନ୍ତୁ ଆପଣମାନେ ଯେତେବେଳେ ବି ବେଶୀ ସାରା ଲଙ୍କା କାଟୁଛନ୍ତି, ଯେକୌଣସି ପୂଜା ବଜାର ହେଉ, ଯେକୌଣସି କାମ ପାଇଁ ଆପଣମାନଙ୍କର ବେଶୀ ଲଙ୍କା କାଟିବାର ଅଛି, ଆପଣମାନେ କ'ଣ କରିବେ ନା ଛୋଟ ଛୋଟ କରିକି ଲଙ୍କା କାଟି ସାରିଲା ପରେ ଯଦି ହାତ ଆପଣଙ୍କର ପୋଡ଼ୁଛି ବା ଜଳୁଛି, ସହ୍ୟ କରି ହେଉନାହିଁ, ତ ଆପଣମାନେ କ'ଣ କରିବେ ନା କ୍ଷୀର ନେବେ, ଫ୍ରିଜ୍ରେ ଥିବା ଥଣ୍ଡା କ୍ଷୀରକୁ ନିଅନ୍ତୁ, ନହେଲେ ନାହିଁ ଆପଣମାନଙ୍କ ପାଖରେ ଏମିତି ଯଦି କ୍ଷୀର ଅଛି ତାକୁ ନିଅନ୍ତୁ, ନେଇକି କ'ଣ କରିବେ ନା ହାତରେ ବୁଡ଼ାନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ଲଙ୍କା ଯେଉଁ ଲାଗିଥିବ, ଯେଉଁ ଝାଳ ଅଂଶ ବା ରାଗ ଅଂଶ ଯେଉଁ ଥାଏ ହାତର, ସେଗୁଡ଼ାକ କ'ଣ ହେବ ନା କ୍ଷୀରରେ ବୁଡ଼େଇ ନେଲେ ସେଗୁଡ଼ା ଥଣ୍ଡା ପଡ଼ିଯାଏ ବା ଆରାମ ଲାଗେ। ଯଦି ପିଲାମାନେ ଏମିତି ଲଙ୍କା ଖାଇ ଦେଉଛନ୍ତି, ହଠାତ୍ ପାଟିରେ ପୂରେଇ ଦେଉଛନ୍ତି ଆଉ ତାଙ୍କ ପାଟି ପୋଡ଼ୁଛି, ଆପଣମାନେ କ'ଣ କରିବେ ନା ଏମିତି କ୍ଷୀରକୁ ସାଙ୍ଗେ ସାଙ୍ଗେ ପେଇ ଦିଅନ୍ତୁ, ଦେଖିବେ ଜମା ବି ଝାଲ ଲାଗିବନି ବା ରାଗ ଲାଗିବନି। ତ ଆଶା ରଖେ ଏଇ ଟିପ୍ସଟା ବି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଆପଲ୍କୁ ନେଇକି। ଆପେଲ୍ ତ ଆମେ ସବୁ ଘରେ ବ୍ୟବହାର କରନ୍ତି ଆଉ ଖାଆନ୍ତି, ପିଲାମାନଙ୍କୁ ବି ଦିଅନ୍ତି। କିନ୍ତୁ ଆପଲ୍ ଆପଣମାନେ ଦେଖିଥିବେ, ଆପଲ୍ ଆମେ କ'ଣ କରନ୍ତି କାଟିକି ରଖିଲା ପରେ କ'ଣ ହୁଏ ନା ନଷ୍ଟ ହେଇଯାଏ, ବା ଆମେ ପିଲାମାନଙ୍କୁ ଟିଫିନ୍ ଦେବା, ପିଲାମାନେ ତ ଆପଲ୍ କାଟିକି ଖାଇପାରିବେନି, ଯେହେତୁ ଆମେ ତାଙ୍କୁ କାଟିକି ଦେବା, ତ କ'ଣ ହୁଏ ନା ସେ ଆପେଲ୍ ସବୁ କ'ଣ ହୁଏ ନଷ୍ଟ ହେଇଯାଏ ବା କଳା ପଡ଼ିଯାଏ ବା ଲାଲି ଲାଲି ପଡ଼ିଯାଏ। ତ ଆପଣମାନେ କ'ଣ କରିବେ ନା ଯେତେବେଳେ ବି ଆପଣମାନଙ୍କ ପିଲାମାନଙ୍କୁ ଆପେଲ୍ ଦେଉଛନ୍ତି ଏମିତି କାଟି ନିଅନ୍ତୁ, ଆଉ କାଟି ନେଇକି ସେଥିରେ ଏମିତି ରବର ସେଟ୍ କରି ଲଗେଇ ନିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆପଣମାନଙ୍କ ପିଲାମାନେ ଆରାମସେ ଆପଲ୍ ବାହାର କରିକି ଖାଇବେ, ଆଉ ଆପଲ୍ କଳା ପଡ଼ିବନି ବା ଲାଲି ପଡ଼ିବନି। ଆଉ ଯଦି ବି ଆପଣମାନେ କେଉଁଠିକି ଲଙ୍ଗ ଡ୍ରାଇଭ୍ରେ ଯାଉଛନ୍ତି, ଆପଣମାନେ ଚାହିଁଲେ ବି ଏମିତି ଆପଲ୍କୁ କାଟିକି ଟିଫିନ୍ରେ ନେଇପାରିବେ, ଆଉ ରବର ଗୁଡ଼େଇ ଦେଲେ ଆପଲ୍ ଜମା ବି କଟା ଆପଲ୍ ନାଲି ପଡ଼ିବନି ବା ନଷ୍ଟ ହେବ ନାହିଁ। ତ ଛୋଟ ଟିପ୍ସଟା କିନ୍ତୁ ନିହାତି ଟ୍ରାଏ କରନ୍ତୁ। ପ୍ରତ୍ୟେକ ଗୃହିଣୀ ଯଦି ଛୋଟ ଛୋଟ ଟିପ୍ସ ଟ୍ରାଏ କରିବେ ତାହେଲେ ପ୍ରତ୍ୟେକ କାମ ଆମର ସହଜ ଲାଗିବ ଆଉ ବହୁତ କମ୍ ଖର୍ଚ୍ଚ ହେବ। ତ ଆଶା ରଖେ ଏଇ ଟିପ୍ସଟା ବି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଗ୍ରାଇଣ୍ଡର ଖୋଳକୁ ନେଇକି। ଗ୍ରାଇଣ୍ଡର ଖୋଳ ଆମେ ୟୁଜ୍ କରନ୍ତି, କିନ୍ତୁ କ'ଣ ହୁଏ ନା ତା ଦେହରେ ଗୋଟେ ବ୍ୟାଡ଼୍ ସ୍ମେଲ୍ ରହିଯାଏ, ଯେଉଁଟା କ'ଣ ହୁଏ ନା ଅଲଗା ଜିନିଷ କିଛି ପିଲାମାନଙ୍କର ଧର ଛତୁ ଗୁଣ୍ଡ କି ଅଲଗା ଜିନିଷ କିଛି ଆପଣମାନେ ଗ୍ରାଇଣ୍ଡର କରିବା ପାଇଁ ଚାହିଁବେ, କିନ୍ତୁ କ'ଣ ହୁଏ ନା ସେ ମସଲାର ଗନ୍ଧଟା ଯାଏ ନାହିଁ। କିନ୍ତୁ ଆମେ ତାକୁ କେମିତି ମସଲାର ଗନ୍ଧଟାକୁ ଆମେ ବାହାର କରିବା, ତ ଆପଣ କ'ଣ କରିବେ ଏମିତି ନ୍ୟୁଜ୍ ପେପର୍ ନେଇଯାଆନ୍ତୁ। ଏଠି ଦେଖିପାରୁଥିବେ ମୁଁ କେମିତି ନ୍ୟୁଜ୍ ପେପର୍ ନେଇଯାଇଛି, ନେଇକି ତାକୁ ଛୋଟ ଛୋଟ ଟୁକୁରା କରିକି ସେଇ ଖୋଳରେ ଭର୍ତ୍ତି କରିଦେଉଛି। ତ ଏଠି ଦେଖିପାରୁଥିବେ ମୁଁ କେମିତି ସବୁ ଭର୍ତ୍ତି କରିଦେଉଛି। ତାପରେ ଆପଣମାନେ କ'ଣ କରିବେ ନା ଅଳ୍ପ ଟିକେ ପାଣି ଦେବେ, ଯଦି ଆପଣମାନଙ୍କ ପାଖର ଲୁଣ ଟିକେ ବି ଦେବେ, ନହେଲେ ଯଦି ଆପଣମାନଙ୍କ ପାଖରେ ଖାଇବା ସୋଡ଼ା ଅଛି ତାହେଲେ ଟିକେ ଖାଇବା ସୋଡ଼ା ଦେବେ, ତାହେଲେ ଆହୁରି ଭଲ। ତ ମୁଁ ଏଠି ଖାଇବା ସୋଡ଼ା ଦେଇନାହିଁ, ଖାଲି ପେପର୍ ଦେଇଛି। ଦେଇକି ତାକୁ କ'ଣ କରିବେ ନା ଗ୍ରାଇଣ୍ଡର ଚଲେଇ ନେବେ। ତ ଏଠି ଦେଖିପାରୁଥିବେ କେମିତି ଗ୍ରାଇଣ୍ଡର ଚଲେଇ ନେଇଛି, ଯାହାଦ୍ୱାରା କ'ଣ ହେବ ନା ଯେଉଁ ବ୍ୟାଡ଼୍ ସ୍ମେଲ୍ ଥାଏ ନା ସେଗୁଡ଼ା ସବୁ ରିମୁଭ୍ ହେଇଯାଏ। ତ ଏଠି ମୁଁ କ୍ଲିନ୍ କରି ଆପଣଙ୍କୁ ଦେଖାଉଛି ଆଉ କେତେ ସୁନ୍ଦର କ୍ଲିନ୍ ହେଇଛି, ଆଉ ଯାହା ବି ବ୍ୟାଡ଼୍ ସ୍ମେଲ୍ ଥିବ ସେଗୁଡ଼ା ସବୁ ରିମୁଭ୍ ହେଇଯିବ। ଆପଣ ଚାହିଁଲେ ପିଲାମାନଙ୍କର ଛୋଟ ଛୋଟ ପିଲାମାନଙ୍କର ଯେଉଁ ଛତୁ ଗୁଣ୍ଡ କରାଯାଏ ସେ ଗୁଣ୍ଡ ବି ଆପଣମାନେ ପେଶି ପାରିବେ।
ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ବର୍ନରକୁ ନେଇକି। ଗ୍ୟାସ୍ର ବର୍ନର ଆମେ କ'ଣ କରନ୍ତି ନା, ସବୁବେଳେ ତ ୟୁଜ୍ କରାଯାଏ, କିନ୍ତୁ ସବୁବେଳେ ଆମେ କ'ଣ କରନ୍ତି ନା ସଫା କରନ୍ତି ନାହିଁ, କାମ ବ୍ୟସ୍ତତାରେ ରହିଯାଆନ୍ତି। ଯେଉଁଟା କ'ଣ ହୁଏ ନା, ବର୍ନର ଗୁଡ଼ାକ ସବୁ ସାଇଡ଼୍ ସବୁ ପୋଡ଼ି ଯାଇଥାଏ, ବା ଯେଉଁ ଟମାଟୋ ପୋଡ଼ନ୍ତି କିମ୍ବା ବାଇଗଣ ପୋଡ଼ନ୍ତି, କ'ଣ ହୁଏ ନା ତା ସାଇଡ଼୍ ଗୁଡ଼ା ସବୁ କ'ଣ ହେଇଥାଏ ନା ସବୁ କଳିଙ୍ଗି ପଡ଼ିଯାଏ। ଯାହାଦ୍ୱାରା କ'ଣ ହୁଏ ନା, ଡେଲି ଡେଲି ତାକୁ କ୍ଲିନ୍ ନ କଲେ ବେଶୀ ଦିନ ୟୁଜ୍ କଲା ପରେ ବର୍ନର ସବୁ ଖରାପ ହେଇଯାଏ ବା ଖରାପ ଇଏ ହେଇଯାଇଥାଏ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ଆପଣମାନେ ବର୍ନରର ବେଶୀ ପୁରୁଣା ହେଇଗଲାଣି ଆଉ ସାଇଡ଼୍ରୁ ସବୁ ନିଆଁ ବାହାରୁଛି ବା ଗ୍ୟାସ୍ ସବୁ ଲିକ୍ କରିକି ବାହାରି ଯାଉଛି, ସେଥିରେ କ'ଣ କରିବେ ନା ବର୍ନର ନିଅନ୍ତୁ, ନେଇକି କ'ଣ କରିବେ ସେଥିରେ ଟିକେ ପେଷ୍ଟ ତା ଚାରିପାଖ ମାରିଦିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ କେମିତି ପେଷ୍ଟ ନେଇ ତା ଚାରିପାଖ ସବୁ ଲଗେଇ ନେଉଛି। ୟା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ସାଇଡ଼୍ର ଯେଉଁ ସବୁ ଗ୍ୟାସ୍ ଗୁଡ଼ା ବାହାରି ଯାଉଥିଲା ସେଗୁଡ଼ା ଜମା ବାହାରିବନି ବା ଲିକ୍ କରିବନି। ତ ଏଠି ଦେଖିପାରୁଥିବେ ମୁଁ କେମିତି ସେଟ୍ କରିଦେଇଛି। ୟା ଦ୍ୱାରା କ'ଣ ହେବ ନା, ଯେଉଁ ସାଇଡ଼୍ର ଯେଉଁ ସବୁ ଫାଙ୍କା ହେଇଯାଇଥାଏ ଅଧିକା ପୁରୁଣା ବର୍ନର ଗୁଡ଼ାକ, ସେଗୁଡ଼ାକ ଆଉ ଜମା ବି ଗ୍ୟାସ୍ ଲିକ୍ କରିବନି। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଜଳୁଛି ଆଉ ଜମା ବି ଗ୍ୟାସ୍ ସାଇଡ଼କୁ ବା ନିଆଁ ଗୁଡ଼ା ବାହାରକୁ ଯାଉନାହିଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଗାଜରକୁ ନେଇକି। ଏବେ ତ ଗାଜର ସିଜିନ୍, ଆଉ ପ୍ରତ୍ୟେକ ଘରେ ଗାଜରର କାରବାର ହେଉଛି ବା ଗାଜରର ରୋଷେଇ ହେଉଛି। ଯଦି ବି ଆମେ କ'ଣ କରନ୍ତି ନା ଗାଜର ଆଣନ୍ତି, ଆଉ ଗାଜର ଆଣି ତାକୁ କ'ଣ କରନ୍ତି ନା, ଆମେ ଗାଜରକୁ ଯଦି ରିମୁଭ୍ କରିବା ପାଇଁ ତା ଚୋପାକୁ ଆମେ ୟୁଜ୍ କରନ୍ତି, ଆଉ କିଛି ପନିକି ବା ଆଉ କିଛି ଜିନିଷ ୟୁଜ୍ କରନ୍ତି, କ'ଣ ହୁଏ ନା ଗ୍ରେଟର ବି ୟୁଜ୍ କଲେ କ'ଣ ହୁଏ, ସେଥିରେ ତା ଯେଉଁ ଚୋପା ଗୁଡ଼ାକ ସବୁ ମୋଟା ମୋଟା ଆକାର ବେଶୀ ବେଶୀ ବାହାରିଯାଏ। ଆପଣମାନେ ଯେତେବେଳେ ବି ଗାଜରକୁ ଆଣୁଛନ୍ତି ଆଉ ଗାଜର ଘରେ ଯଦି ୟୁଜ୍ କରୁଛନ୍ତି ବା ରୋଷେଇ ପାଇଁ ଆଣୁଛନ୍ତି, ତାକୁ କେମିତି ଛଡ଼େଇବେ ସହଜ ଉପାୟରେ, ଯେଉଁଟାକି କ'ଣ ହେବ ନା ଆପଣଙ୍କର ଗାଜର ବେଶୀ ବେଶୀ ଯିବନି ବା କମ୍ ଖର୍ଚ୍ଚରେ କି ଆପଣଙ୍କ ଗାଜର ବହୁତ ସୁନ୍ଦର କ୍ଲିନ୍ ହେଇପାରିବ। ଏଠି ଦେଖିପାରୁଥିବେ ମୁଁ ନେଇଯାଇଛି ସିଲଭର ପେପର। ମୋ ପାଖରେ ସିଲଭର ପେପର ଥିଲା, ମୁଁ ସିଲଭର ପେପର ଟିକେ ନେଇକି ତାକୁ ଭଲ ଭାବେ କ'ଣ କରୁଛି ନା ଗାଜରକୁ କ୍ଲିନ୍ କରିନେଉଛି। ତ ୟା ଦ୍ୱାରା କ'ଣ ହେବ ନା ପୁରା ପତଳା ଅଂଶର ଚୋପାଟା ଆସିବ, ଆଉ ବେଶୀ ଚୋପା ଯେଉଁ ଆମର ମୋଟା ଆକାର ଯେଉଁ ବାହାରିଯାଏ ଗାଜର ଗୁଡ଼ାକ, ସେଗୁଡ଼ାକ ବାହାରିବନି, ଯାହାଦ୍ୱାରା କ'ଣ ହେବ ନା ଆମର ଗାଜର ବଞ୍ଚିଯିବ। ତ ଆପଣମାନେ ଚାହିଁଲେ ଆଉ ଗୋଟେ ଟ୍ରିକ୍ ବି କରିପାରିବେ। ତ ଏଇଠି ମେଡ଼ିସିନ ଖୋଳ ନେଇଛି, ଏଠି ଦେଖିପାରୁଥିବେ ମେଡ଼ିସିନ ଖୋଳ ନେବେ, ନେଇକି କ'ଣ କରିବେ ନା ତା ଉପର ଭାଗରେ ଏମିତି ଭଲ ଭାବେ ଚାଞ୍ଛିବେ, ଯାହାଦ୍ୱାରା କ'ଣ ହେବ ନା ଗାଜର ବହୁତ ସୁନ୍ଦର କ୍ଲିନ୍ ହେବ, ଯେଉଁଟା ପତଳା ଲେୟାର ଅଂଶ ବାହାରିବ, ଯେଉଁଟାକି ବେଶୀ ଇଏ ହେବ ନାହିଁ। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଏମିତି ଆପଣଙ୍କର ଗାଜର ବହୁତ ସୁନ୍ଦର ଆଉ କ୍ଲିନ୍ ହେଇକି ଛଡ଼େଇ ହେବ, ଆଉ ବେଶୀ ମୋଟା ଆକାର ଗାଜର ନଷ୍ଟ ହେବ ନାହିଁ। କାରଣ ପରିବାର ରେଟ୍ ତ ଏବେ ଯାହା ହେଲାଣି, ଆମକୁ ନିହାତି ପ୍ରତ୍ୟେକ ଗୃହିଣୀମାନେ ଜଗି ଚାହିଁକି ଚଳିବାକୁ ପଡ଼ିବ। ତ ଆଶା ରଖେ ଏଇ ଟିପ୍ସଟା ବି ଆପଣମାନଙ୍କୁ ନିହାତି ଭଲ ଲାଗିବ, ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିହାତି କାମରେ ଆସିବ। ତ ଆଶା ରଖେ ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଏଇଠି ଦେଖିପାରୁଥିବେ ମୁଁ କେମିତି କ୍ଲିନ୍ କରିନେଉଛି। ତ ଏଇଠି କ୍ଲିନ୍ କଲା ପରେ ଆପଣମାନେ ଜାଣିପାରିବେ ତାର କେତେଟା ଲେୟାର ପୁରା କମ୍ ଅଳ୍ପ ଅଳ୍ପ ପତଳା ଚୋପା ଯାଇଛି, ଯେଉଁଟାକି ବେଶୀ ମୋଟା ଆକାର ଚୋପା ଯାଇନାହିଁ। ଏଇଠି ଦେଖିପାରୁଥିବେ ମୁଁ କେତେ କ୍ଲିନ୍ କରିନେଇଛି ଆଉ କେତେ ସୁନ୍ଦର ବି ସଫା ଦେଖାଯାଉଛି ଆଉ ପୁରା କ୍ଲିନ୍ ବି ହେଇଛି। ତ ଏଇଠି ଛୋଟ ଟ୍ରିକ୍ସଟେ କିନ୍ତୁ ବହୁତ ସାରା ସୁନ୍ଦର ସା କାମ। ତ ଆଶା ରଖେ ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିକି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତାହେଲେ ରହୁଛି, ନମସ୍କାର।